ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଯାନବାହନର ଚ୍ୟାନେଲକୁ। ଆଜି ଆମେ ୱାଗନର ZXI model, new ମଡ଼େଲକୁ ଆମେ ଆଜି ଆମର ରିଭ୍ୟୁ ନେବା। ଆମ ସାଙ୍ଗରେ ଅଛନ୍ତି ଆମର ବିଜୟାନନ୍ଦ ଦାସ ଭାଇ। ଆଚ୍ଛା ବିଜୟାନନ୍ଦ ଭାଇ, ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ଧନ୍ୟବାଦ।
ଆଚ୍ଛା ବିଜୟାନନ୍ଦ ଭାଇ, ଏଇଟା ଯେଉଁ ୱାଗନର କିଣିଥିଲେ ZXI model, ଏଇଟା ଆପଣଙ୍କର ଫାଷ୍ଟ କାର୍ ଥିଲା କି?
ନା, ଏଇଟା ସେକେଣ୍ଡ କାର୍ ଏଇଟା।
ଆଚ୍ଛା, ଏ ଗାଡ଼ି ଆପଣ ନେଲା ପୂର୍ବରୁ, ତା ପୂର୍ବରୁ ଆପଣଙ୍କର କୌଣସି ଗାଡ଼ି ଥିଲା କି ଆପଣଙ୍କର ଟିକେ?
ହଁ, ମୋର ଏ ଗୋଟେ ପ୍ରାଇଭେଟ୍ ଇଣ୍ଡିଗୋ ECS LX model ଗାଡ଼ି ଥିଲା, ଯେଉଁଟାକି 5.5 ବର୍ଷ ମୁଁ ଚଲେଇଥିଲି ଏବଂ ତାପରେ ସେଟା ସେଲ୍ କରିକି ଏଇଟା କିଣିଥିଲି।
ଆଚ୍ଛା, ଏ ଗାଡ଼ି ନେଲା ପୂର୍ବରୁ ଆପଣ ଆଉ କୌଣସି ଗାଡ଼ି ଦେଖିଥିଲେ କି ମେକଅପ୍ କରିଥିଲେ ନେବା ପାଇଁ?
ହୁଁ, ମୁଁ ବାଲେନୋ ବି ଦେଖିଥିଲି, ଇଗ୍ନିସ୍ ଦେଖିଥିଲି, ଦେନ୍ ଆମର i20 automatic ମଧ୍ୟ ଦେଖିଥିଲି। ତ ମୋର ଇଚ୍ଛା ଥିଲା ଅଟୋମେଟିକ୍ ଗାଡ଼ି କିଣିବା ପାଇଁ। ତ ମାରୁତିର ଏଇଟା ଅଟୋମେଟିକ୍ଟା ବି ଦେଖିଥିଲି, ଏଇଟା ସେତିକି ଗାଡ଼ି ଦେଖିଥିଲି। ତାପରେ ଅଟୋମେଟିକ୍ ଏଇଟା ୱାଗନର ନ୍ୟୁ ମଡ଼େଲ୍ ଅଟୋମେଟିକ୍ ZX ଏଇଟା ପସନ୍ଦ ହେଇଥିଲା ଏବଂ ସେଇଟାକୁ ଚୁଜ୍ କରିଥିଲି।
ଆଚ୍ଛା, ଆପଣଙ୍କର ଏ ଗାଡ଼ି ଆପଣଙ୍କୁ କେତେ କଷ୍ଟ ପଡ଼ିଥିଲା ଟିକେ ଦର୍ଶକ କହିବେ?
ମୋର ଗାଡ଼ି ହେଇଗଲାଣି ପାଖାପାଖି ଦେଢ଼ ବର୍ଷଠୁ ଅଧିକ ହେଇଗଲାଣି। ସେ ସମୟରେ ଏଇଟା 6,90,000 ଟଙ୍କା ମୋତେ ପଡ଼ିଥିଲା।
ଆପଣଙ୍କୁ ଏଇ ସମୟରେ ଲାଗୁଛି କି ସେତେବେଳେ ଯେଉଁ ଗାଡ଼ି ଯେଉଁ ପ୍ରାଇସ୍ରେ କିଣିଥିଲେ ସେ ପ୍ରାଇସ୍ ଠିକ୍ ଥିଲା କି ଏବେ ଯାଏ?
ହଁ, ମୁଁ ଯେତେବେଳେ କମ୍ପେୟାର କରିଥିଲି ମାରୁତି ଗୋଟେ ବ୍ରାଣ୍ଡ, ସେଇ ବ୍ରାଣ୍ଡ ଆଉ ଅଲଗା ବ୍ରାଣ୍ଡ ସହିତ କମ୍ପେୟାର କରିଥିଲି ଏବଂ ଯେଉଁ ଫିଚର୍ସ ସବୁ ଥିଲା, ତ ମୋତେ ଏଇ ଫିଚର୍ଟା ଟିକେ ଆଟ୍ରାକ୍ଟିଭ୍ ଲାଗିଲା ଏବଂ ଦେଖିଲି ଟଙ୍କା ପାଖାପାଖି ସେମ୍ ଅଛି ଅଲଗା ମଡ଼େଲ୍ ଅଲଗା କମ୍ପାନୀର ଗାଡ଼ି ସହିତ ସେମ୍। ତ ଏଇଟା ମୋତେ ମାରୁତି ଯେହେତୁ ବିଶ୍ୱାସଯୋଗ୍ୟ ଗାଡ଼ି ଅଧିକ କମ୍ପାନୀଟା ବି, ତ ସେ ଆସେ ଏଇ ଗାଡ଼ି କିଣିଥିଲି ଏବଂ ଏଇଟା କମ୍ଫର୍ଟେବଲ୍ ପଛରେ ମୁଁ ଫିଲ୍ କଲି ବି। ଏଇଟା ସ୍ପେସିୟସ୍ ଥିଲା ଅନ୍ୟ ଗାଡ଼ି ସବୁଠୁ ସେଇ ରେଞ୍ଜରେ।
ଆଜ୍ଞା, ଯେତେବେଳେ ସେ ଗାଡ଼ି ଆପଣ ତ ZX ନେଇଥିଲେ, ଆର କିଛି ଏକ୍ସଟ୍ରା ମଡ଼ିଫିକେସନ୍ କରିଥିଲେ କି ଦର୍ଶକ କହିବେ? ଆପଣ ଦେଖେଇଥିବେ ଦର୍ଶକ କ'ଣ କ'ଣ ଏକ୍ସଟ୍ରା ମଡ଼ିଫିକେସନ୍ କରିଥିଲେ?
ତାର ଇଣ୍ଟେରିୟର ମୁଁ ଟିକେ ଚେଞ୍ଜ କରିଥିଲି, ତା ସହିତ କ୍ୟାମେରା ଗୋଟେ ଇନଷ୍ଟଲ୍ କରିଛି ଏବଂ ତାର ବାହାର ଡେକୋରେସନ୍ ଯେଉଁ ରବର ଡେକୋରେସନ୍ ସେଇଟା ଟିକେ କରିଛି।
ଆଜ୍ଞା, ଯେତେବେଳେ ଆପଣ ଟୋଟାଲ୍ ସେତେବେଳେ କେତେ କଷ୍ଟ ଆସିଥିଲା ଇନକ୍ଲୁଡ଼ିଂ ଇଣ୍ଟେରିୟର୍ସ ଏଭ୍ରିଥିଙ୍ଗ?
ଟୋଟାଲ୍ 7,20,000 ଟଙ୍କା ପାଖାପାଖି ମୋର ଆସିଥିଲା ସବୁ।
ଆଜ୍ଞା, ଖାଲି ଯେଉଁ ଆକ୍ସେସରିଜ୍ ଲଗେଇଥିଲେ ତା ପାଇଁ ZXI ମଡ଼େଲର ୱାଗନରର, ସେତେବେଳେ ଆକ୍ସେସରିଜ୍ ଏକ୍ସଟ୍ରା ଆପଣଙ୍କୁ କେତେ ପଡ଼ିଥିଲା?
ଏକ୍ସଟ୍ରା ନିୟର ଏବାଉଟ୍ ମୋତେ 30,000 ପାଖାପାଖି ଆସିଯାଇଥିଲା। Camera, then decoration, rubber decoration ଏବଂ ଭିତରେ ଇଣ୍ଟେରିୟର ଡେକୋରେସନ୍ କିଛି କରିଥିଲି, ତ ପାଖାପାଖି 30,000 ଟଙ୍କା ମୋର ଆସିଥିଲା। ଆଉ ସବୁତକ ମାରୁତିରେ ହିଁ ମୁଁ ନେଇଥିଲି।
ଆଚ୍ଛା, ଆପଣ ଏ ଗାଡ଼ି ଏତେ ଦିନ ଚଲେଇଲା ପରେ ଆପଣଙ୍କୁ କେମିତି ଲାଗୁଛି କି ୱାଗନରର ବିଲ୍ଡ କ୍ୱାଲିଟି କେମିତି, କି ମଝିରେ ଚଲେଇଲା ବେଳେ କିଛି ଧଡ଼ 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 ହେଉଛି କି ନାହିଁ, ଆଉ କେମିତି ଆପଣ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି, ଆପଣ ଟିକେ ଦର୍ଶକମାନଙ୍କୁ କହିବେ ଟିକେ ପ୍ଲିଜ୍।
ନାଇଁ, ଦେଢ଼ ବର୍ଷର ମୋର ଅଭିଜ୍ଞତା ଗାଡ଼ି ଉପରେ ଏଇଆ ଯେ ଗାଡ଼ି ଭଲ ଚାଲୁଛି, କିଛି ଅସୁବିଧା ନାହିଁ। ମୋତେ ଦେଢ଼ ବର୍ଷ 18 ମାସ ମୋ ଗାଡ଼ି ହେଇଗଲାଣି, 18-19 ମାସ ହେଇଗଲାଣି, ତ ଗାଡ଼ି କେବେ ଅସୁବିଧା ହେଇନି, ରାସ୍ତାରେ କେବେ ହେଇନି। ଅଟୋମେଟିକ୍ ପରଫେକ୍ଟଲି ଗିୟର ଚେଞ୍ଜ ତାର ଅଟୋମେଟିକ୍ ହେଉଛି ଏବଂ ଗାଡ଼ି ସ୍ମୁଥ୍ ଲାଗୁଛି ଚଲେଇବା ପାଇଁ ଏବଂ ବ୍ୟାକ୍ ସ୍ପେସ୍ ବି ବହୁତ ଭଲ ଦେଇଛି। ବ୍ୟାକ୍ ସ୍ପେସ୍ ଯିଏ ବସୁଛନ୍ତି କମ୍ଫର୍ଟେବଲି ବସୁଛନ୍ତି ଏବଂ ତା ସହିତ ଡିକି ସ୍ପେସ୍ ବି ବହୁତ ଭଲ ଦେଇଛି ଏ ଗାଡ଼ିରେ। ତ କିଛି ଅସୁବିଧା ନାହିଁ, ମୋତେ ଲାଗୁଛି ଗାଡ଼ି ବହୁତ ଭଲ ଗାଡ଼ି, ମୁଁ ଚଲେଇବା ମୋତେ କମ୍ଫର୍ଟେବଲ୍ ଲାଗୁଛି।
ଆଚ୍ଛା, ଆପଣ ଗାଡ଼ି ଚଲେଇଲା ବେଳେ ଆପଣ ଦେଖିଥିବେ କି ଗାଡ଼ିର ଯେମିତି ସାଉଣ୍ଡ ହୁଏ, ଖଡ଼ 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 ସାଉଣ୍ଡ ହୁଏ ଏମିତି ପଛରେ ବସିଲା ବେଳେ, ସେମିତି ଆପଣଙ୍କୁ କିଛି ଲାଗୁଛି କି?
ନାଇଁ, ଗାଡ଼ିର ଟିକେ ଖାଲି ଇଞ୍ଜିନ୍ ଆୱାଜଟା ଭିତରକୁ ଟିକେ ଟିକେ ଶୁଭୁଛି। ଯଦି ଚଲେଇଲା ବେଳେ ଆପଣ ମାର୍କ କରିବେ, ଗାଡ଼ିର ଇଞ୍ଜିନ୍ ଆୱାଜ ଟିକେ ଟିକେ ସାଉଣ୍ଡ ଆସେ, ନହେଲେ ଆଉ କିଛି ତାର କୌଣସି ଅସୁବିଧା ନାହିଁ, ଧକଚକ ନାହିଁ। ଗାଡ଼ି ହାଇଟ୍ ବି ଭଲ ଅଛି, ତ ହମ୍ପସ ବଗେରା ମଧ୍ୟ କିଛି ଅସୁବିଧା ହୁଏନି।
ଆଜ୍ଞା, ଆପଣ ଏ ଗାଡ଼ି ନେଲା ପରେ ଆପଣ ଏଭ୍ରି ଡେ କେତେ ରାଇଡ଼୍ କରୁଛନ୍ତି?
ମୋର ତ ମିନିମମ୍ 40-50 kilometers daily ride ହେଉଛି ଆ ଦେହରେ। ମିନିମମ୍ଟା 40 କିଲୋମିଟର, 50 କିଲୋମିଟର୍ସ ହେଉଛି। ମଝିରେ ମଝିରେ ଟୁର୍ରେ ମଧ୍ୟ ବହୁତ ବାଟ ଯାଉଛି। ବର୍ତ୍ତମାନ ମୋର ପାଖାପାଖି 20,000 କିଲୋମିଟର ହେଇଗଲାଣି ଗାଡ଼ି ଦେଢ଼ ବର୍ଷ ଭିତରେ।
ଆଜ୍ଞା, ଆଚ୍ଛା, ଆପଣଙ୍କର ଏବେ ଅନ୍ the road price ଆଉ ସେଠିରେ କେତେ ମାଇଲେଜ୍ ଦେଖାଉଛି ଟିକେ କହିଦେବେ ମାନେ?
ଭୁବନେଶ୍ୱର ତ ମୋ ଗାଡ଼ି ଅବଭିୟସଲି ମୁଁ ଭୁବନେଶ୍ୱରରେ ଗାଡ଼ି, ମୁଁ ରହୁଛି ଭୁବନେଶ୍ୱର, ଭୁବନେଶ୍ୱର ଗାଡ଼ି ଅଧିକ ଚାଲୁଛି। ଭୁବନେଶ୍ୱର ଟ୍ରାଫିକ୍ ଏସବୁରେ ମୋର 16 ମାଇଲେଜ୍, 17 ମାଇଲେଜ୍ ଦେଖାଉଛି ଏବଂ ଯଦି NHକୁ ଯାଉଛି, ଟିକେ ଲଙ୍ଗ୍ ଡ୍ରାଇଭ୍ ହେଇଯାଉଛି, ତ ହାରାହାରି 19 ମାଇଲେଜ୍ ଆସିଯାଉଛି ଆ ଦେହରେ। ମୁଁ ନିଜେ ମଧ୍ୟ ପରୀକ୍ଷା କରିଛି ପୁରା ତେଲ ପକେଇକିରି ଏବଂ ସେ ଅନୁସାରେ ତ ସେଇ ମାଇଲେଜ୍ ଆସିଯାଉଛି।
ଆଚ୍ଛା, ଆପଣ ଏ ଗାଡ଼ି ଲଙ୍ଗ୍ ଡ୍ରାଇଭ୍ରେ ମ୍ୟାକ୍ସିମମ୍ କେତେ କିଲୋମିଟର ଚଲେଇଛନ୍ତି ଏବଂ ତା'ର କମ୍ଫର୍ଟେବିଲିଟି କ'ଣ ହୁଏ ଲଙ୍ଗ୍ ଡ୍ରାଇଭ୍ରେ, କି ଆପଣ କମ୍ଫର୍ଟେବଲ୍ ଅଛନ୍ତି? ମଝିରେ ଲୋକମାନେ ଲଙ୍ଗ୍ ଡ୍ରାଇଭ୍ ଗଲାବେଳେ ଥକି ଯାଆନ୍ତି କି, ସେମିତି ଆପଣ କେବେ ଫିଲ୍ କରିଛନ୍ତି ଏ ଗାଡ଼ି ଚଲାଇଲା ବେଳେ?
ନାଇଁ, ମୁଁ ତ ୱାନ୍ ଡେରେ 400 କିଲୋମିଟର ଡ୍ରାଇଭ୍ କରିଛି, 400 kilometers one side ମଧ୍ୟ ଡ୍ରାଇଭ୍ କରିଛି। ଏଠୁ ପୁରା ମୁଁ ନୂଆପଡ଼ା ପର୍ଯ୍ୟନ୍ତ ମଧ୍ୟ ଭୁବନେଶ୍ୱର ଯାଇଛି, ତ ମୋତେ କିଛି ଫିଲ୍ ହେଇନି, ମୁଁ ଠିକ୍ କଭର୍ ହେଇଛି, କିଛି ଅସୁବିଧା ନାହିଁ। ଗାଡ଼ି ପରଫେକ୍ଟ ଚାଲେ। 400 କିଲୋମିଟର ମୁଁ ୱାନ୍ ସାଇଡ଼୍ ମଧ୍ୟ ଟ୍ରାଭେଲ୍ କରିଛି।
କିଛି ଅସୁବିଧା ନାହିଁ। ସମୟରେ ଗାଡ଼ି ଏଇଟା ଯେହେତୁ ଟିକେ ହାଲକା ଗାଡ଼ି ରହୁଛି, ତ ଟର୍ଣ୍ଣିଂ ସମୟରେ ଦେଖି ଚାହିଁ ଟିକେ ଟର୍ଣ୍ଣିଂ କରିବା ଅଛି। ଅଧିକ ହାଇ ରେଜ୍ରେ ଟର୍ଣ୍ଣିଂ କରିବା ଉଚିତ ନୁହେଁ ଯେ ଟ୍ରାଫିକ୍ ଯୋଗୁଁ ଏବଂ ନିଜର ସଚେତନ ସେଟା ହେଇକିରି। ତ ଗାଡ଼ି ପରଫେକ୍ଟଲି ସ୍ଲୋ କରିକି ଗାଡ଼ି ଟର୍ନ କଲେ କିଛି ଅସୁବିଧା ନାହିଁ। ଭାଇବ୍ରେସନ୍ ହେଲା କିଛି ଗାଡ଼ିର ନାହିଁ। ଏଟା କେବଳ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ଟିକେ ମାର୍କ କରିପାରିବେ ଯେ ଗାଡ଼ିର ଇଞ୍ଜିନ୍ ଆୱାଜଟା, ଯେଉଁ ବାହାର ଇଞ୍ଜିନ୍ ଆୱାଜଟା, ସେଟା ଭିତରକୁ ଟିକେ ଶୁଭାଯାଉଛି ଟିକେ ଟିକେ।
ଆଚ୍ଛା ସାର୍, ଆପଣ ଏଇ ଗାଡ଼ି ହାଇ ସ୍ପିଡ଼ କେତେ ଚଲେଇଛନ୍ତି ଏବଂ ତାର ଯେଉଁ ବ୍ରେକ୍ ABS system ଅଛି, ସେଇଟା କେମିତି କାମ କରୁଛି ଟିକେ?
ନାଇଁ, ଗାଡ଼ି ମୁଁ ମୋର ନର୍ମାଲି 80ଠୁ 90 ମ୍ୟାକ୍ସିମମ୍ ଯାଏ, ତାଠୁ ଅଧିକ ମୁଁ ଚଲାଏନି। 80-90 ଭିତରେ ମୋର ମ୍ୟାକ୍ସିମମ୍ NH ଉପରେ ରହିଥାଏ ଏବଂ ନର୍ମାଲି ସହର ଭିତରେ ଯେତିକି ଟ୍ରାଫିକ୍ ଯୋଗୁଁ ସେ 30-40। ତ AGSରେ କିଛି ଅସୁବିଧା ନାହିଁ। ଆପଣ 80ରେ ମଧ୍ୟ ସଡ଼ନ୍ ବ୍ରେକ୍ ଦେଲେ ମଧ୍ୟ ଗାଡ଼ି ରହୁଛି, କିଛି ଅସୁବିଧା ନାହିଁ ଗାଡ଼ି।
ଆର ଯେଉଁ ବ୍ୟାକ୍ ସିଟ୍ କମ୍ଫର୍ଟ ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ବ୍ୟାକ୍ ସିଟ୍ ଆକ୍ଚୁଆଲି ମୁଁ ବି ତ ମୌକା ପାଇଛି ଥରେ ଥର, ମୁଁ ନିଜେ ଡ୍ରାଇଭ୍ ନ କରିକି ମଧ୍ୟ ଅନ୍ୟ ଦ୍ୱାରା ଡ୍ରାଇଭ୍ କରି ବ୍ୟାକ୍ ସିଟ୍ରେ ବସିଛି। ଗୋଡ଼ ଗୁଡ଼ାକ ଫର୍ଚା ହେଇକି ରହେ, ନିଜକୁ ମଧ୍ୟ ଆରାମସେ ଲାଗେ, ଆଗକୁ ମଧ୍ୟ ଦେଖି ହୁଏ ଜିନିଷ ଗୁଡ଼ାକ। ପଛ କମ୍ଫର୍ଟେବୁଲ୍, ବର୍ତ୍ତମାନ ପଛ କମ୍ଫର୍ଟେବୁଲ୍। ପୁରୁଣା ୱାଗନର ଆଉ ନୂଆ ୱାଗନର ଯେଉଁ କମ୍ପେୟାର କରାଯିବ, ତ ନୂଆ ୱାଗନରରେ ବର୍ତ୍ତମାନ ପୁରା କମ୍ଫର୍ଟେବୁଲ୍ ସିଟ୍ ଦେଇଛି। ଆଗ ଯେଉଁମାନେ ପାସେଞ୍ଜର ସିଟ୍ଟା ବହୁତ କମ୍ଫର୍ଟେବୁଲ୍ ଦେଇଛି, କିଛି ଅସୁବିଧା ନାହିଁ।
ଆପଣଙ୍କର ବୁଟ୍ ସ୍ପେସ୍ ଯେଉଁଟା ଅଛି, ସେଇଟା କେମିତି ଅଛି?
ଆକ୍ଚୁଆଲି କିଛି ଅସୁବିଧା ହୁଏନି, କାହିଁକିନା ଆମେ ହେଉଛୁ ଚାରିଜଣ, ମୋ ଫାଦର, ମଦର ଏବଂ ୱାଇଫ୍ ଆଉ ମୁଁ ଏବଂ ମୋ ଝିଅ, ଛୋଟ ଝିଅଟି। ତ ଆମେ ଆରାମସେ ପଳାଉ ଏବଂ ଆମର ତିନୋଟି ଲଗେଜ୍ ତା ଦେହରେ ବି ଆରାମସେ ଜାଗା ହୁଏ, ଯେଉଁଟା ଆପଣ ଯଦି କହିପାରିବେ ଯେ କ୍ୟାବିନ୍ ଲଗେଜ୍ ତିନିଟା ଆରାମସେ ଆପଣଙ୍କ ତା ଦେହରେ ହେଇଯିବ। ତା ସହିତ ତା ଉପରେ ମଧ୍ୟ ଆଉ କିଛି ଜିନିଷ ରହିପାରିବ ଆପଣଙ୍କର। ଆଉ ପଛରେ କିଛି ଅସୁବିଧା ହୁଏନି, ପ୍ୟାରେଣ୍ଟସ୍ ବସନ୍ତି ଏବଂ ୱାଇଫ୍ ବି ବସେ, କିଛି ଅସୁବିଧା ହୁଏନି, ତିନି ଜଣ ଆରାମସେ ବସିପାରନ୍ତି।
ଆଜ୍ଞା, ଗାଡ଼ିର ଆପଣ AC response ଯେଉଁଟା ଅଛି, ସେଇଟା ୱାଗନାରରେ କେମିତି ଅଛି?
ଏସିଟା ମୁଁ ଯେତିକି ଫିଲ୍ କରିଛି, ଏସିଟା ଠିକ୍ ଅଛି, କାହିଁକିନା ଆପଣ 2ରେ ଯଦି ଖରାଦିନେ ବି ଚଲେଇବେ ଟିକେ ଅସୁବିଧା, କିନ୍ତୁ 3ରେ ଏସି ଆପଣଙ୍କୁ ଠିକ୍ କୁଲିଂ ଦେବ ଏବଂ ଶୀତ ଦିନ ଏବଂ ଆପଣଙ୍କର ଅଲଗା ସିଜନରେ 2ରେ ଆରାମସେ ଆପଣଙ୍କର ରାସ୍ତାରେ କିଛି ଅସୁବିଧା ନାହିଁ, ଚିଲ୍।
ଆଜ୍ଞା, ଏ ଯେଉଁ ଏସି ଯେଉଁଟା, ଏ ତ ଡ୍ରାଇଭର ପାଇଁ ତ ଅବଭିୟସଲି ଏଇଟା କମ୍ଫର୍ଟେବଲ୍ ଲାଗିବ। ଆପଣଙ୍କର ରେୟର ଏସି ବି ଭେଣ୍ଟ ଦେଇଛି ଏଥିରେ?
ନା, ରେସ୍ ଏସି ଦେଇନି।
ଆଚ୍ଛା, ଆଉ ଏଇଟା କେମିତି ଲାଗେ ପଛ ଲୋକଙ୍କୁ ଆପଣ ପଚାରିଛନ୍ତି କେବେ?
ହଁ, ମୁଁ ପଛ ଲୋକଙ୍କୁ ପଚାରେ ଯେ ଖରାବେଳେ ଦିନରେ 3 ଗାଡ଼ି ଚାଲିଲେ କିଛି ଅସୁବିଧା ନାହିଁ। ସ୍ପିଡ଼ 3ରେ ରଖିକି ଏସି ଚଲେଇଲେ ଠିକ୍ ପଛ ଲୋକଙ୍କୁ ବି ହେଇଯାଉଛି ଖରାଦିନେ, କିଛି ଅସୁବିଧା ନାହିଁ ସମର ସିଜନରେ।
ଆଜ୍ଞା, ଏ ଗାଡ଼ିର ସେଫ୍ଟି ଫିଚର୍ସ ଯେଉଁଟା ଅଛି, ଯେଉଁଟା ଲୋକମାନେ ସେଫ୍ଟି ଫିଚର୍ସ ଦେଖିକି ଗାଡ଼ି ନିଅନ୍ତି, ସେଇଟା ଆପଣ ୱାଗନାରର ZXi model safety features ଆପଣ କେମିତି କ'ଣ ରେଟିଂସ୍ ଦେବେ ଆଉ କ'ଣ କ'ଣ ସେଫ୍ଟି ଫିଚର୍ସ ଅଛି, ପ୍ଲିଜ୍ ଲୋକଙ୍କୁ କହିବେ।
ନାଇଁ, ଆଗରେ ଦୁଇଟା ଏୟାର ବ୍ୟାଗ୍ ଦେଇଛି। ମୁଁ କେବେ ତ ମୋର ଏମିତି ଆକ୍ସିଡେଣ୍ଟ ହେଇନି, ଯେଉଁଟାକି ଏୟାର ବ୍ୟାଗ୍ର ମୁଁ କେବେ ବି ନେଇପାରିନି, କେବେ ଖୋଲିନି ସେ। ତ ଯାହା ଥରେ ଥରେ ଖଣ୍ଡେ ମୋ ଗାଡ଼ି ମାଡ଼ କରିଛନ୍ତି ପଛରୁ ବାଇକ୍ ବାଲା, ତାଙ୍କର ନିଜର ଡ୍ରଙ୍କାର୍ଡ଼ ଅବସ୍ଥାରେ ସେ ମାଡ଼ କରିଛନ୍ତି ଏବଂ ମାଡ଼ କରି ପଛ ମୋର ବମ୍ପରଟି ଟିକେ ଫାଟି ଯାଇଥିଲା। ତା ସହିତ ଆଉ କିଛି ମୋର କିଛି କ୍ଷୟକ୍ଷତି କିଛି ହେଇନି। ଆଉ ସଦାବେଳେ ମୁଁ ତ ବେଲ୍ଟ ପିନ୍ଧିକି ଚଲାଏ ଗାଡ଼ି ଏବଂ ସେ ମାଡ଼ ହେଇଥିଲା ମଧ୍ୟ କିଛି ମୋର ଅସୁବିଧା ହେଇନଥିଲା, କ୍ଷୟକ୍ଷତି କିଛି ହେଇନି। ଖାଲି ଯାହା ବମ୍ପର ଟିକେ ଅସୁବିଧା ହେଇଥିଲା, ବମ୍ପର ଟିକେ ଫାଟି ଯାଇଥିଲା। ଏବଂ ମୁଁ କହିବାକୁ ଗଲେ ଏୟାର ବ୍ୟାଗ୍ ଦୁଇଟି ଦେଇଛି। ଏୟାର ବ୍ୟାଗ୍ ତ ଗାଡ଼ି ଯେତେବେଳେ ଜୋରରେ କେତେବେଳେ ମାଡ଼ ହେବ, ନିଶ୍ଚିତ ରୂପେ ସେଇଟା ଖୋଲିବ ଏବଂ ସେଭ୍ କରିବ ମଣିଷକୁ। ଆଉ ଗୋଟେ ଜିନିଷ କହିବାକୁ ହେବ କ'ଣ, ଗାଡ଼ି ତ ନର୍ମାଲ୍ ଗାଡ଼ି, ଭଗବାନଙ୍କ ଉପରେ ନିର୍ଭର, କେତେବେଳେ ଆକ୍ସିଡେଣ୍ଟ ହେଲେ କ'ଣ ହେବ ସେଇଟା କିଏ କହିପାରିବେନି କାହା ହାତରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି।
ଆଜ୍ଞା ସାର୍, ଗୋଟିଏ ଓପନ୍ ହାର୍ଟେଡ଼ କୁହନ୍ତୁ, ଆପଣ ଯେତେବେଳେ ଗାଡ଼ିରେ ଯେଉଁ କୌଣସି ଆକ୍ସିଡେଣ୍ଟ କ୍ଲେମ୍ କରନ୍ତି, ସେମାନଙ୍କର ଷ୍ଟାଫ୍ଙ୍କର ବିହେଭିଅର୍ ଆଉ କେମିତି ଆପଣଙ୍କୁ ସର୍ଭିସ୍ ମିଳେ ଏବଂ ସେ କେମିତି କ'ଣ ସେ ଯେଉଁ ପଇସା ମାନେ ଚାର୍ଜ କରନ୍ତି, ମାନେ ଆପଣ ଟିକେ ଦର୍ଶକମାନଙ୍କୁ କହିବେ, ଆପଣ କେମିତି କ'ଣ ସର୍ଭିସ୍ ସାଟିସ୍ଫାଏଡ଼୍ ହେଇଥିଲେ କି 5 ଷ୍ଟାର୍ ଆଉଟ୍ ଅଫ୍ କେତେ ଦେବେ, କେତେ ଷ୍ଟାଫ୍ଙ୍କ ବିହେଭିଅର୍, ଆପଣ କେବେ ମାନେ ଏମିତି କିଛି କେବେ ଆପଣ ଏକ୍ସଟ୍ରା ଟାଇମ୍ ନେଇଛନ୍ତି ତାଙ୍କ ପ୍ରମିସ୍ ଟାଇମ୍ ଠାରୁ, ଏମିତି ଟିକେ କହିବେ ଦର୍ଶକ। ଆର ଯେଉଁଟା ସର୍ଭିସ୍ କଷ୍ଟ ଥିଲା, 10,000 କିଲୋମିଟର ପରେ ଆମର ସବୁ ସର୍ଭିସ୍ କଷ୍ଟ ଲାଗେ, ସେଇଟା ମାନେ ଆର ସର୍ଭିସ୍ କଷ୍ଟ ଆପଣଙ୍କୁ ସେତେବେଳେ କେତେ ଲାଗିଥିଲା?
ମୋର ତ ଯେଉଁ 10,000 ପରେ ମୁଁ କରିଥିଲି, ମୋତେ ପାଖାପାଖି 4000 ପାଖାପାଖି କି 5000 ବୋଧେ ହାରାହାରି ଆସିଥିଲା ସେଇ ସମୟରେ। ତାପରେ ଆଉ କୌଣସି ମୋର ଖର୍ଚ୍ଚ ହେଇନି ତା ଦେହରେ, ଆଉ କିଛି ମୁଁ ଏକ୍ସଟ୍ରା କିଛି ତା ଦେହରେ ଖର୍ଚ୍ଚ କରିନି। ଯାହା ସେତେବେଳେ 10,000 ହେଇଥିଲା, ବର୍ତ୍ତମାନ ମୋର 20,000 ପାଖାପାଖି ହେଲାଣି। ମୁଁ ନେକ୍ସଟ ମନ୍ଥରେ ମଧ୍ୟ ମୁଁ ସର୍ଭିସିଂ କରିବି ସେଇଟା।
ନାଇଟ୍ ଡ୍ରାଇଭିଂଟା ଆଉ ଟିକେ।
ଭାଇ, ଆପଣଙ୍କର କେବେ ଏ ଗାଡ଼ିର ବ୍ରେକ୍ଡାଉନ୍ ହେଇଛି କି? ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ସେମାନେ ଆସନ୍ତି ବ୍ରେକ୍ଡାଉନ୍ ସମୟରେ କି ଆପଣଙ୍କୁ କେମିତି ହେଲ୍ପ କରିଥିଲେ, କ'ଣ କରିଥିଲେ, ଟିକେ କହିବେ?
ନାଇଁ, ଏପର୍ଯ୍ୟନ୍ତ କିଛି ବ୍ରେକ୍ଡାଉନ୍ ହେଇନି କି ମୁଁ ତାଙ୍କ ସାହାଯ୍ୟ ନେଇନି ଏପର୍ଯ୍ୟନ୍ତ। କେବେ ଦେଢ଼ ବର୍ଷ ଭିତରେ ବ୍ରେକ୍ଡାଉନ୍ ହେଇନି ରାସ୍ତାରେ। ଯାହା ଆକ୍ସିଡେଣ୍ଟ ଯେତେବେଳେ ହେଇଥିଲା, ମୁଁ ନିଜେ ନେଇକି ମଧ୍ୟ ଇନ୍ସୁରାନ୍ସ ଏଇ ଯେଉଁ ସର୍ଭିସ୍ ସେଣ୍ଟର ନିଜେ ପହଞ୍ଚେଇଥିଲି। ଯେହେତୁ ବ୍ୟାକ୍ ସାଇଡ଼୍।
ମ୍ୟାକ୍ସିମମ୍ ଟାଇମ୍ ଆପଣ ଯେତେବେଳେ ନାଇଟ୍ ଡ୍ରାଇଭ୍ କରନ୍ତି ଏଥିରେ, ତ ଆପଣଙ୍କୁ ନାଇଟ୍ ଡ୍ରାଇଭ୍ର ଏକ୍ସପିରିଏନ୍ସ ଏ ଗାଡ଼ିରେ କେମିତି ଆସେ ନାଇଟ୍ ଡ୍ରାଇଭ୍?
ଆକ୍ଚୁଆଲି ନାଇଟ୍ ଡ୍ରାଇଭ୍ରେ ଆର ଲାଇଟ୍ ପୋର୍ସନଟା ଟିକେ ଆଉ ଟିକେ ଅପଗ୍ରେଡ଼େଡ଼ କରିଥିଲେ ଭଲ ହେଇଥାନ୍ତା, ଯେଉଁଟା ମୁଁ ଫିଲ୍ କରେ, କାହିଁକିନା ମୋର ଟିକେ ବି I side ଟିକେ ପ୍ରୋବ୍ଲେମ୍ ଟିକେ ରହିଛି, ଏକୁ ଦେଇଛି ତ ଆଉ ଟିକେ ଅପଗ୍ରେଡ଼ କରିଥିଲେ ବେଟର୍ ହେଇଥାନ୍ତା। ଲାଇଟ୍ଟା ତାର ଦୁଇଟା ଯେଉଁ ଅଛି, ଲାଇଟ୍ ପୋର୍ସନଟା ଚେଞ୍ଜ କରିଥିଲେ, ଆଉ ଟିକେ ଅପଗ୍ରେଡ଼ କରିଥିଲେ ଭଲ ହେଇଥାନ୍ତା।
ଆଚ୍ଛା, ଆପଣ ଦର୍ଶକଙ୍କୁ ଓପନ୍ ମାଇଣ୍ଡେଡ଼ ଆପଣ କୁହନ୍ତୁ, ଏ ଗାଡ଼ି ନେଲା ପରେ ଆପଣଙ୍କର ନେଗେଟିଭିଟି ଆପଣ କେଉଁଟା ଫିଲ୍ କରୁଛନ୍ତି କି ଏଇଟା ଟିକେ ହେଇଥିଲେ ଗାଡ଼ିର ଏଇଟା ଟିକେ ବେଷ୍ଟ ଯାଇଥାନ୍ତା, ଟିକେ ଆପଣ ଟିକେ।
ଆକ୍ଚୁଆଲି ଖାଲି ତାର ହେଡ଼୍ ରେଷ୍ଟଟା ଯେଉଁଟା ଅଛି ସିଟ୍ର, ଡ୍ରାଇଭର ସିଟ୍ ଏବଂ ଡ୍ରାଇଭର ସାଇଡ଼୍ ସିଟ୍ଟା, କୋ ଡ୍ରାଇଭର ସିଟ୍ ଯେଉଁ ପାଖଟା ଅଛି, ସେଇଟା ହେଡ଼୍ ରେଷ୍ଟଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଯେଉଁଟାକି ଆଉ ଟିକେ ଅପଗ୍ରେଡ଼ ହେଇପାରିଥାନ୍ତା, ଅଲଗା ମଡ଼େଲ ବାଲେନୋ ଫାଲେନୋ ଭଳିଆ ସେଇଟା କରିପାରିଥାନ୍ତେ, ସେଇଟା ଟିକେ ବେଟର୍ ହେଇଥିଲେ ଭଲ ହେଇଥାନ୍ତା। ଆଉ ଗୋଟେ ଜିନିଷ ହେଉଛି ଲାଇଟ୍ ପୋର୍ସନ୍, ଲାଇଟ୍ ପୋର୍ସନଟା ଆଉ ଟିକେ ଅପଗ୍ରେଡ଼ ଦରକାର ଥିଲା ଲାଇଟ୍।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଗାଡ଼ି ଚଲେଇଲେଣି? ଆପଣ ଦର୍ଶକମାନଙ୍କୁ ସ୍ପେଶାଲ ଟିପ୍ସ ଏଠି କ'ଣ ଦେବେ? ଗାଡ଼ି ଆପଣ ଚଲେଇବାର ଏକ୍ସପିରିଏନ୍ସ ହେଲା ପରେ ଆପଣ ଯେଉଁମାନେ ନ୍ୟୁ ଡ୍ରାଇଭର୍ସ ଅଛନ୍ତି, ନ୍ୟୁ ପର୍ସନ୍ ଅଛନ୍ତି, ଯେଉଁମାନେ ଗାଡ଼ି ନୂଆ ଜେନେରେସନ୍ ଅଛନ୍ତି, ସେମାନେ ଆପଣଙ୍କୁ ଏକ୍ସଟ୍ରା ଟିପ୍ କ'ଣ ଦେବେ? କେମିତି କ'ଣ ଗାଡ଼ିଟା ଭଲ ରଖିବେ, କେମିତି ଡ୍ରାଇଭ୍ କରିବେ, ଆପଣ ତା ବିଷୟରେ ପ୍ଲିଜ୍ ଟିକେ କ'ଣ କହିବେ?
ଆକ୍ଚୁଆଲି ମୁଁ 7 ବର୍ଷ ହେଲାଣି ଗାଡ଼ି ଚଲାଉଛି। ପୂର୍ବରୁ ଗିୟର ଗାଡ଼ି ଚଲାଉଥିଲି, ୱିଥ୍ ଗିୟର ମୋର ଗାଡ଼ି ଥିଲା। ବର୍ତ୍ତମାନ ଅଟୋମେଟିକ୍ ନେଲି। ଅଟୋମେଟିକ୍ ନେବାର କାରଣ ହେଉଛି ୱାଇଫ୍ ବି ଗାଡ଼ି ଚଲେଇ ପାରିବେ ତାଙ୍କର, ତ ସେ ଅଟୋମେଟିକ୍ ଗାଡ଼ି ନେଲି। ଫାଷ୍ଟ ଫାଷ୍ଟ ଟିକେ ମୋତେ ଅସୁବିଧା ଲାଗିଲା ଗିୟର ଗାଡ଼ିରୁ ଅଟୋମେଟିକ୍ ଚେଞ୍ଜ ହେବାରେ, କିନ୍ତୁ ତାର ସେ ଆକ୍ୱେଣ୍ଟେଡ଼ ହେଇଗଲି, କିଛି ଅସୁବିଧା ନାହିଁ। କିନ୍ତୁ ମୋର ଗୋଟିଏ ଖାଲି ସମସ୍ତଙ୍କୁ ଅନୁରୋଧ ରହିବ ଯେ ଆମେ ଗାଡ଼ି ଚଲେଇଲା ବେଳେ ଅଧିକ ମାନେ ସ୍ପିଡ଼ରେ ଚଲେଇବାନି। ନର୍ମାଲ୍ ସ୍ପିଡ଼ ଯେଉଁଟା ଆଲାଉଡ଼ ସ୍ପିଡ଼ ଅଛି ଗଭର୍ଣ୍ଣମେଣ୍ଟର, ତାକୁ ମାନିକି, ଟ୍ରାଫିକ୍ ମାନିକି ଚଲେଇବା। NH ଉପରେ 70, 80, 80 ସ୍ପିଡ଼ ମ୍ୟାକ୍ସିମମ୍, ତାଠୁ ଅଧିକ ଚଲେଇକି ମାନେ ନିଜର କ୍ଷତି ହେବ। 80 ସ୍ପିଡ଼ ମ୍ୟାକ୍ସିମମ୍ ଚଲାନ୍ତୁ ଏବଂ ଗହଳି ରାସ୍ତାରେ ଟ୍ରାଫିକ୍ ରୁଲ୍ ଅନୁସାରେ ଚଲାନ୍ତୁ। ତା ସହିତ ଗାଡ଼ିର ସର୍ଭିସିଂ ବରାବର କରନ୍ତୁ ଏବଂ ଗାଡ଼ିର ମଧ୍ୟ ଏକ୍ସଟେଣ୍ଡେଡ଼ ୱାରେଣ୍ଟି କରନ୍ତୁ ଗାଡ଼ିର। ଏଇ ଜିନିଷ ତ ମୁଁ ଏତିକି କହିବି। ଆଉ ଟ୍ରାଫିକ୍ ନିୟମ ମାନିକିରି ଆରାମସେ ଚଲାନ୍ତୁ ଗାଡ଼ି। ଦେଖନ୍ତୁ।
ଆପଣ ଦର୍ଶକମାନଙ୍କୁ ଏ ଗାଡ଼ି କେତେ ଦୂର ରେକମେଣ୍ଡ କରିବେ? ଅଟୋମେଟିକ୍ ନେବା ଭଲ ନା ମ୍ୟାନୁଆଲ୍ ନେବା ଭଲ? ଆଉ ମାରୁତି ZXiର ୱାଗନର ମଡ଼େଲ ଆପଣ ଲୋକମାନଙ୍କୁ ସଜେଷ୍ଟ କରିବେ କି ନେବା ପାଇଁ?
ଆକ୍ଚୁଆଲି ବର୍ତ୍ତମାନ ସିଟି ମାନଙ୍କରେ ଅଟୋମେଟିକ୍ ଗାଡ଼ି ବେଷ୍ଟ, କାହିଁକିନା ସିଟିର ଯେକୌଣସି ଟ୍ରାଫିକ୍ ହେଲାଣି, ଯେଉଁ ଭଳିଆ ଲୋକ ଚଲାଉଛନ୍ତି, ଗାଡ଼ି ଡେମକିଆର ହେଇକି ଚଲାଉଛନ୍ତି, ଦେଖୁଛନ୍ତି, ଅଟୋମେଟିକ୍ ଗାଡ଼ି ଭଲ। ଆପଣଙ୍କର ଗାଡ଼ି କେବେ ଷ୍ଟାର୍ଟ ବନ୍ଦ ହେବାର ନାହିଁ। ଗାଡ଼ି ଆପଣ ଯେଉଁଠି ଚାହିଁବେ ସେଠି ଠିଆ ହେଇପାରିବ ଗାଡ଼ି। ସେଇଟା ହେଉଛି ଅଟୋମେଟିକ୍। ଆପଣଙ୍କୁ ବି ସାଙ୍ଗେ ସାଙ୍ଗେ ଗିୟର ଚେଞ୍ଜ କରିବାର କୌଣସି ନାହିଁ। ଯେହେତୁ ମଣିଷ ବେଳେବେଳେ ତରତର ହେଇଯାନ୍ତି ଗିୟର ଚେଞ୍ଜ କରିକି ସବୁବେଳେ, ଏଥିରେ କିଛି ଆପଣ କରିବେନି। ତ ବର୍ତ୍ତମାନ ଟ୍ରାଫିକ୍କୁ ଦେଖିବାକୁ ଗଲେ ଆପଣ ଅଟୋମେଟିକ୍ ଗାଡ଼ି ବେଷ୍ଟ ସିଟି ଟ୍ରାଫିକ୍କୁ ନେଇକରି। ଏବଂ ତା ସହିତ ମୁଁ ତ ରେକମେଣ୍ଡ କରିବି ଯେ 5 ପଏଣ୍ଟ ମୁଁ ଦେବି ନିଶ୍ଚିତ ରୂପେ, 5 ଆଉଟ୍ ଅଫ୍ 5, କାହିଁକିନା ଗାଡ଼ି ମୋତେ କେବେ ଅସୁବିଧା କରିନି। ୱାଗନର ନ୍ୟୁ ମଡ଼େଲ୍ ଗାଡ଼ି, ଆଇଦର ତା ପଇସାରେ ହେଉ, ସ୍ପେସିୟସ୍ ହେଉ କିମ୍ବା ଗାଡ଼ି ଗିୟର ଅଟୋମେଟିକ୍ ଗାଡ଼ିରେ କିଛି ଅସୁବିଧା ନାହିଁ। ଆଦେ ଦୁଇଟା ଫିଚର୍ ଅଛି ଆପଣଙ୍କର, ଅଟୋମେଟିକ୍ ମଧ୍ୟ ଫେଲିଓର ହେଇଗଲେ ମଧ୍ୟ ସେ ମ୍ୟାନୁଆଲି ଚାଲିବ ତାର, ଏବଂ ଦୁଇ ପ୍ରକାର ଫିଚର୍ସ ଦେଇକି ଗାଡ଼ି ସିଏ କମ୍ପାନୀ ପଠେଇଛି। ତ ମୁଁ ସେଇ ଅନୁସାରେ ଦେଖିକି ବି କିଣିଥିଲି। ଅଟୋମେଟିକ୍ ଏବେ ରାସ୍ତାରେ ଆପଣ, କାହିଁକିନା ଅଟୋମେଟିକ୍ ଗାଡ଼ି କୌଣସି ଜାଗାରେ ତିଆରି ହେଇପାରିବନି, ଓନ୍ଲି ଅଥରାଇଜ୍ ସର୍ଭିସ୍ ମାରୁତି ସର୍ଭିସ୍ ସେଣ୍ଟରରେ ହିଁ ଆପଣଙ୍କର ଏଇ ମାରୁତି ଗାଡ଼ି ହିଁ ଅଟୋମେଟିକ୍ ଗାଡ଼ି ହିଁ ହେଇପାରିବ। ତ ସେଇ ହିସାବରେ ଗାଡ଼ି କିଛି ଭଲ ଗାଡ଼ି, କିଛି ଅସୁବିଧା
ତ ଆପଣଙ୍କୁ କେବେ ବି ଲାଇକ୍ ପ୍ୟାନିକ୍ କରେନି, ଆରେ ମୁଁ ଅଟୋମେଟିକ୍ ଗାଡ଼ି ନେଉଛି, କାଳେ କେଉଁଠି ଖରାପ ହେଇଯିବ, ତାର ମେକାନିକ୍ ମିଳିବେ ନାହିଁ, କୌଣସି ଗ୍ୟାରେଜ ତାର ଫ୍ୟାସିଲିଟିସ୍ ଥିବ କି ନାହିଁ, ଆପଣଙ୍କୁ କେମିତି ଡର ଲାଗେନି କେବେ?
ନାଇଁ, ଆଦେ ଦୁଇଟି ଫିଚର୍ସ ଦେଇଛି। ଆପଣ ଅଟୋମେଟିକ୍ କେବେ ଫେଲିଓର ରାସ୍ତାରେ ହେଇଗଲେ, ଯେତେବେଳେ ମୁଁ ଗାଡ଼ି ନେଲି, ମୁଁ ନିଜେ ତାକୁ ଡ୍ରାଇଭ୍ କଲି, ତାର ରୋଡ଼ ଟେଷ୍ଟିଂ ମଧ୍ୟ ମୁଁ କରିଛି। ପାଖାପାଖି 7-8 ଥର ମୁଁ କରିଛି। ଗୋଟେ ଗାଡ଼ି ନୁହେଁ, ଏଇ ଗାଡ଼ି କରିଛି, i10 ବି କରିଛି। ତ ସେ ମୋତେ ଯିଏ କରିଥିଲେ, ଡେମୋ ଯିଏ ଆସିକି ଦେଇଥିଲେ, ସେ ମୋତେ ଦୁଇ ପ୍ରକାର ଦେଖେଇଲେ ଏବଂ ଦୁଇ ପ୍ରକାର ମଧ୍ୟ ମୁଁ ଟ୍ରାଏ କରି ଚଲେଇଲି। ତ କିଛି ଡରିବାର ନାହିଁ ଏଥିରେ। ଆପଣ ଯୁଆଡ଼େ ଯାଆନ୍ତୁ, ପାହାଡ଼ି ଏରିଆ ଯାଆନ୍ତୁ, ଘାଟି ଏରିଆ ଯାଆନ୍ତୁ କିମ୍ବା ପ୍ଲେନ୍ ଏରିଆରେ, ତ ଗାଡ଼ି କେଉଁଠି ରହିଗଲେ ମଧ୍ୟ ଅଟୋମେଟିକ୍ ଆପଣ କିଛି ଡରିବାର ନାହିଁ। ସାଙ୍ଗେ ସାଙ୍ଗେ ଗିୟରରେ ଚେଞ୍ଜ କରିଦେଇପାରିବେ। ଚେଞ୍ଜ କରିକି ଆପଣ ମ୍ୟାନୁଆଲି ଚଲେଇକି ଆସିପାରିବେ ଗାଡ଼ି, କିଛି ଅସୁବିଧା ହେବ ନାହିଁ।
ତ ଆପଣ ଏ ଗାଡ଼ିର ସାଟିସ୍ଫ୍ୟାକ୍ସନ୍ ଖୁସି ଅଛନ୍ତି ନା ବହୁତ ଖୁସି ଅଛନ୍ତି ନା ଆପଣ ଟିକେ ଦୁଃଖିତ ଅଛନ୍ତି, ସେଇଟା ଆପଣ ଦର୍ଶକମାନଙ୍କୁ କହିଦେବେ ପ୍ଲିଜ୍।
ନାଇଁ, ମୁଁ ମୋ ଚଏସ୍ଟାକୁ ବହୁତ ଖୁସି ଅଛି ଯେ ଚଏସ୍ ଖରାପ ହେଇନି, ଚଏସ୍ ଭଲ ଅଛି। ଦେଢ଼ ବର୍ଷ ବର୍ତ୍ତମାନ ଆଗକୁ ତ କହିପାରିବିନି, କିନ୍ତୁ ଦେଢ଼ ବର୍ଷ ହେଲାଣି ମୋତେ ଗାଡ଼ି କୌଣସି ଅସୁବିଧା କରିନି। କମ୍ଫର୍ଟ ରହିଛି, ସବୁ ରହିଛି। ଗାଡ଼ି ମାଇଲେଜ୍ ମଧ୍ୟ ଅନ୍ୟ ମୁଁ ଯେତେବେଳେ କମ୍ପେୟାର କରେ ଅନ୍ୟମାନଙ୍କୁ, ତ ଅଟୋମେଟିକ୍ ଗାଡ଼ି ଅଟୋମେଟିକ୍ ନିଶ୍ଚିତ ରୂପେ 1-2 କିଲୋମିଟର କମ୍ ଦେଖାଇବ ଆପଣଙ୍କର ମ୍ୟାନୁଆଲ୍ ଗାଡ଼ି ଅପେକ୍ଷା। ତ ଏଇଟା କେବେ ମୋର 16 ମାଇଲେଜ୍ ପାଖାପାଖି ଆସୁଛି ଆପଣଙ୍କର ଟ୍ରାଫିକ୍ରେ, ଯେଉଁଟା ଟାଉନରେ।
ଏବଂ NH ଉପରକୁ ପଳେଇଲେ ଆପଣଙ୍କର 18-19 ପଳେଇ ଆସୁଛି। ତ କିଛି ଅସୁବିଧା ମୋତେ ଏପର୍ଯ୍ୟନ୍ତ କରିନି। ତ ବହୁତ ଭଲ ମୁଁ କହିବି ମୋ ଚଏସ୍ଟାକୁ।
ଆଜ୍ଞା ସାର୍, ଯଦି ଆପଣଙ୍କୁ ନେକ୍ସଟ ଗାଡ଼ି, ଆପଣ ତ ପ୍ଲାନ୍ କରିତେ ନେକ୍ସଟ ଗାଡ଼ି, ଆପଣ କେଉଁ ଗାଡ଼ି ରେକମେଣ୍ଡ କରିବେ ଆପଣଙ୍କ ପାଇଁ? ଆପଣଙ୍କର ଏ ଗାଡ଼ି ଚଲେଇ ଏକ୍ସପିରିଏନ୍ସ ହେଲା ପରେ ଆପଣ ଏବେ କେଉଁ ଗାଡ଼ି ପାଇଁ ସୁଇଚ୍ କରିବାକୁ ଚାହୁଁଛନ୍ତି?
ସେମିତି ଦେଖିବାକୁ ଗଲେ ହାୟର ଭର୍ସନ୍ ତ ମୁଁ ନେବି, ହାୟର ଭର୍ସନ୍ ସେଇ ଅଟୋମେଟିକ୍ ଗାଡ଼ି ନେବି। ଆକ୍ଚୁଆଲି ମୋତେ ସିଆଜ୍ ଗାଡ଼ିଟା ଭଲ ଲାଗେ। ସିଆଜ୍ ଅଟୋମେଟିକ୍ ମୁଁ ଚଲେଇଛି ଥରେ ଏବଂ ସିଆଜ୍ ଗାଡ଼ିଟା ବହୁତ କମ୍ଫର୍ଟେବୁଲ୍। ତ ମୋତେ ଦେଖେ ମୁଁ ସିଆଜ୍ଟା ଭଲ, କିଛି ସିଟି ପାଇଁ ସିଆଜ୍ ଗାଡ଼ି ବହୁତ ବେଟର୍ ଗାଡ଼ି।
ଆମର ଏ ରିଭ୍ୟୁ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you.
ଆଜ୍ଞା, thank you very much. ଯଦି ଆପଣ ଆପଣଙ୍କ ଗାଡ଼ି ରିଭ୍ୟୁ କରିବାକୁ ଚାହୁଁଛନ୍ତି, ଆପଣ ତଳେ ଥିବା ଲିଙ୍କକୁ କ୍ଲିକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମକୁ କଲ୍ କରନ୍ତୁ। ଆମେ ଆପଣଙ୍କ ଗାଡ଼ି ରିଭ୍ୟୁ ନେବୁ, ଦର୍ଶକମାନଙ୍କୁ ଜଣାଇବୁ ଆପଣ କେତେ ଦୂର ସାଟିସ୍ଫାଏଡ଼୍ ଅଛନ୍ତି ଗାଡ଼ି ନେଇକି। ଗାଡ଼ିର ନେଗେଟିଭ୍ ପଏଣ୍ଟସ୍, ପଜିଟିଭ୍ ପଏଣ୍ଟ ସବୁ ଆମେ ଦର୍ଶକମାନଙ୍କୁ ଜଣାଇବୁ। ଏବଂ ଏ ଚ୍ୟାନେଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆଣ୍ଡ ଜୟ ଜଗନ୍ନାଥ।